ଟିକା ପରେ ସଂକ୍ରମଣ ଚାଲିଛି ତର୍ଜମା। ରାଜ୍ୟ ସରକାର ଗଠନ କରିଥିବା ବିଶେଷଜ୍ଞ କମିଟି ଟିକା ପରେ ସଂକ୍ରମଣର ବିଭିନ୍ନ ଦିଗ ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି। କେତେ ଲୋକଙ୍କୁ ଦୁଇ ଡୋଜ୍ ପରେ ସଂକ୍ରମଣ ହେଉଛି, କେତେ ସିଭିୟର ହେଉଛି, କେବଳ ଟିକା ଯୋଗୁଁ ନା ଅନ୍ୟ କୌଣସି ରୋଗ ରହିଛି, ଏସବୁ ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି ବିଶେଷଜ୍ଞ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଭ୍ୟାକ୍ସିନର ଡବଲ ଡୋଜ୍ ନେବା ପରେ ସିଭିୟରିଟି କମେ। ଟିକା ନେବା ପରେ ବି ଗାଇଡଲାଇନ୍ ମାନିବାକୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଏବେ ଭଲ ସ୍ଥିତିରେ ଅଛି। ଆଗକୁ ତୃତୀୟ ଲହର ଆସିବା ନେଇ କେବଳ ଆକଳନ କରାଯାଉଛି, କିନ୍ତୁ ଏଥିପାଇଁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ହବ, କିନ୍ତୁ ଆମର ଯୋଉ ପୋର୍ଟାଲରେ ଯାଉଛି, ଇନଫେକ୍ସନ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ। ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ ହବ। କିନ୍ତୁ ଯେହେତୁ ଭ୍ୟାକ୍ସିନ ନେଲା ପରେ ସିଭିୟରିଟି କମେ, ଲିଟରେଚର ଅଛି। ଆମେ ବର୍ତ୍ତମାନ ଯୋଉ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। 3 ନମ୍ବର ହେଲା, ଯଦି ହେଇଛି ସିଭିୟରିଟି କେତେ ଥିଲା, ଯଦି ସିଭିୟର ଥିଲା, ଯଦି ବେଶୀ ସିଭିୟର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯୋଉ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି, they will be analyzing। ଗୋଟେ ମତ ଆସୁଛି ଯେ ଶିଶୁମାନଙ୍କର ହବ, ଗୋଟେ ମତ ଆସୁଛି ଶିଶୁମାନଙ୍କର ନୁହଁ, ଏଡୋଲସେଣ୍ଟ ହେବେ, ଆଉ ଗୋଟେ ବି କାଲି ଆସିଲାଣି ଯେ ଏଡଲ୍ଟ ମାନେ ହେବେ। ତେଣୁ କ'ଣ ଆସିବ ଆମେ ତା ଉପରେ ଚିନ୍ତା କରିବା ନାହିଁ। ଯଦି ଆସୁଛନ୍ତି, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଯୋଉଟାକି ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାର କରିବା, ସ୍ପେଶାଲ ଟ୍ରେନିଂ ପେଡିଆଟ୍ରିକ୍ ଉପରେ ଯୋଉଟା ଆରମ୍ଭ ହେଉଛି ସେଟା ଚାଲିବ। ଆମେ ସେ ପାଇଁ ପ୍ରିପାରେସନରେ ଅଛୁ, କିଛି ଅସୁବିଧା ନାହିଁ। ଟୋଟାଲ ଭେରିଆଣ୍ଟ ଯେତେ ହେଇଛି, କେତେ ଭେରିଆଣ୍ଟ ବହୁତ ନିମ୍ନ, 6 କି 12 ଭିତରେ ଅଛି ସେଟା, ତା ପାଇଁ ଏତେ ଆମେ ଆତଙ୍କିତ ହେବା ନାହିଁ କି ଆତଙ୍କ ଖେଳିବା ନାହିଁ।
ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କ'ଣ, ଏହାକୁ ଜାଣିବା ନେଇ ଚାଲିଛି ଗବେଷଣା। 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ ଭାରତ ବର୍ଷରେ କରାଯାଇଛି। 28ଟି ଲ୍ୟାବ୍ରେ ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଚାରୋଟି ରାଜ୍ୟ ବିହାର, ଛତିଶଗଡ଼, ଓଡ଼ିଶା ଓ ଝାଡ଼ଖଣ୍ଡର ସାମ୍ପୁଲକୁ ନେଇ ଆଇଏଲ୍ଏସ୍ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି, ଯେଉଁଥିରୁ ଜଣାପଡ଼ିବ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କେମିତି। ସମଗ୍ର ଦେଶରେ ଛଅଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଦୁଇଟି ରହିଥିବା ଜଣାପଡ଼ିଛି। ଲକଡାଉନ କୋହଳ ହେବା ପରେ ଲୋକମାନେ କଟକଣା ମାନୁନାହାନ୍ତି, ଯେଉଁଥିପାଇଁ ସଂକ୍ରମଣ ବଢୁଛି। ତେଣୁ ସମସ୍ତେ ସରକାରଙ୍କର ଗାଇଡଲାଇନକୁ ସଠିକ୍ ଭାବେ ଅନୁପାଳନ କରିବାକୁ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭ୍ୟାକ୍ସିନ ନେବା ପରେ କାହିଁକି ଲୋକମାନେ ସଂକ୍ରମିତ ହେଉଛନ୍ତି, ସେ ନେଇ ଆନାଲିସିସ୍ କରିବା ପାଇଁ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଆଜି ଏହି କମିଟିର ପ୍ରଥମ ବୈଠକ ବସିବାକୁ ଯାଉଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ଡେଥ୍ ହୋଇଛି, ତାହାର ତର୍ଜମା ଚାଲିଛି। ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟ କମିଟିର ସହାୟତା ନିଆଯିବ। ତେବେ ଆଇସିଏମ୍ଆର୍ ଡାଟା ଅନୁଯାୟୀ ଦେଶରେ 0.04% ପ୍ରଥମ ଡୋଜ୍, 0.03% ସେକେଣ୍ଡ ଡୋଜ୍ ନେଇ ସଂକ୍ରମିତ ହେଉଛନ୍ତି। ମାତ୍ର ଏହା ମଧ୍ୟରେ ଭଲ ଖବର କି ଭ୍ୟାକ୍ସିନେସନ ପରେ 75 ଭାଗ ଲୋକଙ୍କୁ ମେଡିକାଲ ଯିବାକୁ ପଡୁନି।
କାଲି ଗୋଟେ ନ୍ୟୁଜ୍ରେ ରିପୋର୍ଟ ଆସିଥିଲା, ଯେତେବେଳେ ଦିଲ୍ଲୀରେ ଲକଡାଉନ୍ ଖୋଲିଗଲା, ତାପରେ ସମସ୍ତେ କେହି ଆଉ କୋଭିଡ଼ କଟକଣା ମାନିଲେନି। ସେମିତି ଆମ ରାଜ୍ୟରେ ବି କେତେଟା ଜିଲ୍ଲାରେ କୋହଳ କରାଯାଇଛି ଆଉ ଅନ୍ୟ ଗୁଡ଼ା ଜିଲ୍ଲାରେ କୋହଳ କରିବା ପାଇଁ ଯାଉଛି। କିନ୍ତୁ ଯଦି ସେତେବେଳେ ଲୋକମାନେ ନ ମାନିକି ପୁଣି ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ନ ମାନିବେ, ତାହେଲେ ଆମକୁ ପୁଣି ସେଇଭଳି ସ୍ଥିତିରେ ଆମକୁ ଆସିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ହେବ କି ନାହିଁ, ସେଟା କେହି ନିର୍ଦ୍ଦିଷ୍ଟ ଭାବେ କହିପାରିବେ ନାହିଁ। ବହୁତ ଜଣଙ୍କର ମାନେ ଅନୁମାନିକ ଯାହା ଦେଉଛନ୍ତି ବୈଜ୍ଞାନିକମାନେ କି ଯେଉଁ ଗବେଷଣା ମାନେ ଯେଉଁମାନେ ଏପିଡେମିଓଲୋଜିକାଲ ଷ୍ଟଡି କରିକି କିମ୍ବା ଭାଇରସର ବିହେଭିୟର ଷ୍ଟଡି କରିକି ଯେଉଁ ଦେଉଛନ୍ତି, ସେମାନେ କେତେ ଜଣ କହୁଛନ୍ତି ଥାର୍ଡ଼ ୱେଭ୍ଟା 4ରୁ 5 ୱିକ୍ ଭିତରେ ପଳେଇ ଆସିବ, କେତେ ଜଣ କହୁଛନ୍ତି ନା ନଭେମ୍ବର ଡିସେମ୍ବର ବେଳକୁ ଆସିବ, କିଏ କହୁଛନ୍ତି ଆଉ ଡେରି ହେବ। ଏମିତି ବି ମନେକର ଏମ୍ସର ଯେଉଁ ରିପୋର୍ଟଟା ଅଛି, ସେଥିରେ ଦେଉଛି ଯେ ଥାର୍ଡ଼ ୱେଭ୍ ଆସିଲେ ଓଡ଼ିଶାରେ ଯେଉଁ ପିଲାମାନଙ୍କର, ଛୋଟ ପିଲାମାନଙ୍କର, ତାଙ୍କ ଉପରେ ପ୍ରଭାବ ପଡ଼ିବନି। କିନ୍ତୁ ଏଇସବୁ ମାନେ ସାଇଣ୍ଟିଫିକାଲି ବହୁତ ଲୋକ ପ୍ରେଡ଼ିକ୍ସନ୍ କରୁଛନ୍ତି। କିନ୍ତୁ ମେନ୍ ହେଉଛି, ସବୁଠାରୁ ବଡ଼ କଥା ହେଉଛି ଆମମାନଙ୍କର ନିଜର ବିହେଭିଅର କେମିତି ରହିବ। ତେଣୁ ଆମମାନେ ଯଦି ଠିକ୍ ଅଛି, ସମସ୍ତେ ଘର ଭିତରେ ମାସ ମାସ କି ବର୍ଷ ଧରିକି ରହୁଛନ୍ତି, ଟିକେ ରିଲାକ୍ସେସନ୍ ଦେଲାବେଳେ ଯଦି ସମସ୍ତେ ପୁଣି ସେଇଭଳିଆ ଗହଳି କରିବେ, ଆପଣ ଜାଣିଥିବେ ଗତକାଲି ବାପୁଜୀ ନଗର ୟୁନିଟ୍ 4 ମାର୍କେଟକୁ ବନ୍ଦ କରିଦିଆଗଲା। ତେଣୁ ସେଇଥିପାଇଁ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ କରିବ। ଯଦି ଆମେ ନିଜମାନେ ଟିକେ ସେଗୁଡ଼ା ନିଜ କଥା ମାନିକି ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରି, ସୋସିଆଲ ଡିଷ୍ଟାନ୍ସିଂ କରି, ଯେଉଁ ନର୍ମାଲ ବିହେଭିଅର ଅଛି ସେତିକି ଯଦି ଆମେ ପାଳନ କରିବା, ତାହେଲେ ଆମେ ଯେଉଁ ଫର୍ଦର ଇନଫେକ୍ସନ୍ ଅଛି ସେଟାକୁ ଆଉ ଆଣିପାରିବାନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଭାରତ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପାଣିଗ୍ରାହୀ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଯେ ଡବଲ ଡୋଜ୍ ଟିକା ନେବା ପରେ ବି ସଂକ୍ରମିତ ହେଉଛନ୍ତି, କିଛି ମାତ୍ରାରେ କିଛି କ୍ଷେତ୍ରରେ ଏହା ଦେଖାଯାଉଛି। ଯଦିଓ ଏହାକୁ ନେଇକି ବର୍ତ୍ତମାନ ଆନାଲିସିସ୍ ଚାଲିଛି କେମିତି ଏବଂ କିଭଳି ପରିସ୍ଥିତିରେ ଏହା ହେଉଛି, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ପ୍ରକୃତିରେ ଟିକା ନେବା ପରେ ବି କାହିଁକି ସଂକ୍ରମିତ ହେଉଛନ୍ତି ଲୋକେ?
ହଁ, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟା ପଚାରିଲେ, ଆମକୁ ଗୋଟେ କଥା ମନେ ରଖିବାକୁ ପଡିବ ଯେ କୌଣସି ଭ୍ୟାକ୍ସିନ 100% ଇଫେକ୍ଟିଭ ନୁହଁ। ଆମର ଯୋଉ ଇଣ୍ଡିଆରେ ଦିଟା ଭ୍ୟାକ୍ସିନ ଦିଆଯାଉଛି ମୋଷ୍ଟଲି, ଗୋଟେ ହେଲା କୋଭାକ୍ସିନ ଆଉ ଗୋଟେ ହେଲା କୋଭିସିଲ୍ଡ। ଇଭିନ୍ ଆମେରିକାରେ ଯୋଉ ଦିଆଯାଉଛି ଫାଇଜର ଭ୍ୟାକ୍ସିନ ବା ମଡର୍ନା ଭ୍ୟାକ୍ସିନ, ସେମାନେ କ୍ଲେମ କରୁଛନ୍ତି 92-93% ତାଙ୍କର ଇଫେକ୍ଟିଭ। ଆମର ଏଇ ଯୋଉ କୋଭାକ୍ସିନ, କୋଭିସିଲ୍ଡ, ଆମର କ୍ଲେମ କରୁଛନ୍ତି ଯେ ଆମର କୋଭାକ୍ସିନ ପ୍ରାୟ 80% ଆଉ କୋଭିସିଲ୍ଡ ପ୍ରାୟ 76% ଇଫେକ୍ଟିଭ ବୋଲି କୁହାଯାଉଛି। ତାର ଅର୍ଥ କଣ? ତାର ଅର୍ଥ ଧରନ୍ତୁ କୋଭାକ୍ସିନ କୁହାଯାଉଛି 80% ଇଫେକ୍ଟିଭ, ତାର ମାନେ ଇଏ ଏଇ ଯୋଉ ଆମର କୋଭିଡ-19 ରୋଗ ଉପରେ 80% କ୍ଷେତ୍ରରେ ଆମକୁ ପ୍ରୋଟେକ୍ସନ ଦବାର ୟାର କ୍ଷମତା ଅଛି। ତାର ମାନେ ଆହୁରି 20% କ୍ଷେତ୍ରରେ ହୁଏତ ଫେଲିଓର ହେଇପାରେ। ତେଣୁ ଏଇ ଯୋଉ ଜିନିଷ ଆମେ ସବୁ କହୁଛେ ଯେ କୋଭିସିଲ୍ଡ ମାନେ ଭ୍ୟାକ୍ସିନ ନେଲା ପରେ ବି ଯେ ଆମର ଯେ ଇଏ ନହବ, ରୋଗ ନହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇ କ୍ଷେତ୍ରରେ ଆପଣଙ୍କୁ ମୁଁ ଆଉ ଗୋଟେ କଥା ସୂଚେଇ ଦିଏ। ଯୋଉମାନେ ଦିଟା ଡୋଜ ନେଲା ପରେ ଯୋଉଠି ଆମର ଦେଖାଯାଇଛି, ଯାହା ଦେହରେ ପୁଣି ଏଇ ଯୋଉ କୋଭିଡ-19 ରୋଗ ଦେଖାଯାଇଛି, ତାକୁ ସାଇଣ୍ଟିଫିକ ଲାଙ୍ଗୁଏଜରେ କୁହାଯାଉଛି ବ୍ରେକ୍ ଥ୍ରୁ ଇନଫେକ୍ସନ। ଆମେ ବର୍ତ୍ତମାନ ଗୋଟେ ଇଏ ବାହାରିଛି, ମାନେ ସର୍ଭେ ଷ୍ଟଡି ବାହାରିଛି ଆମେରିକାର। ଯେତେ ବର୍ତ୍ତମାନ ତାଙ୍କର ତ ବହୁତ ପରିମାଣ ଭ୍ୟାକ୍ସିନ ଦିଆଗଲାଣି, ତାଙ୍କର 16-17 କୋଟି, 16-17 କୋଟି ଭ୍ୟାକ୍ସିନ ଦିଆ ସାରିଲାଣି ଏବଂ ତାଙ୍କର ଦେଖାଯାଇଛି ବର୍ତ୍ତମାନ ଯେ ତାଙ୍କର ଆରାଉଣ୍ଡ 16,000 ବ୍ରେକ୍ ଥ୍ରୁ ଇନଫେକ୍ସନ ବାହାରିଛି ବୋଲିକିରି ତାଙ୍କର ଗୋଟେ ଷ୍ଟଡି ବର୍ତ୍ତମାନ ବାହାରିଛି। ତାମାନେ ତାଙ୍କର ଯେତେ ଭ୍ୟାକ୍ସିନ ଦିଆଯାଇଛି, ସେଇ ଭିତରୁ ଅଲମୋଷ୍ଟ 16,000 ଲୋକଙ୍କର ମାନେ ଭ୍ୟାକ୍ସିନ ନବାର କମ୍ପ୍ଲିଟ ଦିଟା ଡୋଜ ନବା ପରେ ମଧ୍ୟ ଆହୁରି 16,000 ଲୋକ ତାଙ୍କ ଭିତରେ ଏଫେକ୍ଟେଡ ହେଇଛନ୍ତି ଏଇ ଯୋଉ କୋଭିଡ-19ରେ। ସେଇ ଭିତରୁ 400 ଲୋକ ପ୍ରାୟ ହସ୍ପିଟାଲାଇଜ ହେଇଛନ୍ତି ଏବଂ ସେଇ ଭିତରୁ ଦେଖାଯାଇଛି ଯେ ପ୍ରାୟ 80 ଜଣଙ୍କର ଡେଥ୍ ହେଇଛି। ଏଇ ଯୋଉ 80 ଜଣଙ୍କର ଡେଥ୍ ହେଇଛି, ସେମାନେ 80 ଜଣଙ୍କର ପୁଣି କହୁଛନ୍ତି ନାହିଁ, 80 ଜଣଙ୍କର ପ୍ରାୟ 17-18 ଜଣ ଅନ୍ୟ କୌଣସି କାରଣରେ ହେଇଛି। ତେଣୁ ପ୍ରାୟ ବାକି 60 ଜଣ ଖଣ୍ଡେ ତାଙ୍କର ଡେଥ୍ ହେଇଛି। ତେଣୁ ଆମକୁ ମନେ ରଖିବାକୁ ପଡିବ ଯେ ଯୋଉ ଆମେ ଭ୍ୟାକ୍ସିନ ନଉଛୁ, ଭ୍ୟାକ୍ସିନଟା 100% ପ୍ରୋଟେକ୍ଟିଭ ନୁହଁ। ତେଣୁ ଭ୍ୟାକ୍ସିନ ନେଲେ ମଧ୍ୟ ଆମକୁ କୋଭିଡ-19 ଯୋଉ ମାନେ ବିହେଭିୟର ସେଇଟା ମାନିବାକୁ ପଡିବ। ଏଥିରେ କିଛି ଦ୍ୱିମତ ନାହିଁ।